କେନ୍ଦ୍ରାପଡ଼ା ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଚାର କମିଟି ସଦସ୍ୟ। ମୋର କହିବାର କଥା ହେଉଛି, କେନ୍ଦ୍ରାପଡ଼ା ଦେଇକି ଯେଉଁ ଜାତୀୟ ରାଜପଥ ତିଆରି ହେଉଛି ଆପଣଙ୍କର ଚଣ୍ଡିଖୋଲରୁ ପାରାଦୀପ, ଯେଉଁ ଜାତୀୟ ରାଜପଥ 8 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ହେବ, ଯଦି ସେ ଜାତୀୟ ରାଜପଥକୁ ମାଟି ଆଉ ବାଲି ଦେହରେ ବ୍ୟବହାର କରାଯାଏ, ତାହେଲେ ନଈର ସମ୍ପୂର୍ଣ୍ଣ ବାଲି ଉଠି ଆସିବ, ଲୁଣା ପାଣି ମାଡ଼ିଯିବ। ମାଟି ବର୍ତ୍ତମାନ ଯେଉଁ ପରିମାଣରେ ଆବଶ୍ୟକ ହେଉଛି, ଯଦି ସେତିକି ମାଟି ପଡ଼େ ତାହେଲେ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଏବେ ତ ପଡ଼ିଆ ରହିଛି, ପରବର୍ତ୍ତୀ ସମୟରେ ପୁଣି ସମ୍ପୂର୍ଣ୍ଣ ପଡ଼ିଆ ରହିଯିବ, ଲୋକ ଜନମାନବ ଶୂନ୍ୟ ହୋଇଯିବ କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଅନ୍ୟ ଦେଶ ଜିଲ୍ଲାମାନଙ୍କରେ ଜାତୀୟ ରାଜପଥ ବା ରାଜ୍ୟ ରାଜପଥ ତିଆରି ହେଲା ବେଳେ, ଜିପ୍ସମ୍ ପଥର ଗୁଣ୍ଡରେ ରାସ୍ତା ତିଆରି ହେଲା ବେଳେ କେନ୍ଦ୍ରାପଡ଼ାରେ ମାଟି ଆଉ ବାଲି ବ୍ୟବହାରକୁ କାହିଁକି ସମ୍ପୂର୍ଣ୍ଣ ବନ୍ଦ କରାଯାଉ ନାହିଁ? ଏ ବାବଦରେ ଗତ 22/2/2024ରେ ମୁଁ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲି। ଜିଲ୍ଲାପାଳଙ୍କୁ ଅବଗତ କଲା ପରେ କଣ୍ଟ୍ରାକ୍ଟର କିଛି ପରିମାଣରେ ଜିପ୍ସମ୍ ବ୍ୟବହାର କରୁଛି, କିନ୍ତୁ ବିଳମ୍ବିତ ରାତିରେ ବାଲି ଓ ମାଟି ବ୍ୟବହାର କରୁଛି। ତେଣୁ ସମ୍ପୂର୍ଣ୍ଣ ବାଲି ଓ ମାଟି ବନ୍ଦ କରିବା ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ନିବେଦନ କରିଛି। ଯଦି ଏହାପରେ ବାଲି ମାଟି ସମ୍ପୂର୍ଣ୍ଣ ନିଷେଧ ନ ହୁଏ, କେବଳ ଜିପ୍ସମ୍ ପଥର ଗୁଣ୍ଡ ରାସ୍ତା ତିଆରି ନ ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। ଯେଉଁ ଯେଉଁ ଆର୍ଆଇ ତହସିଲଦାରଙ୍କ ମାନେ ବେଆଇନ ଭାବରେ ପରମିସନ୍ ଦେଇକି ମାଟି ବାଲି ଚୋରି କରି ବିକ୍ରି କରୁଛନ୍ତି, ସେ ତହସିଲଦାର ସେ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ।